ଘନଶ୍ୟାମ ବାବୁ ଜଲ୍ଦି ଜଲ୍ଦି ଗୋଟେ ଚାଦରକୁ ସଫା କରୁଥାନ୍ତି, ଯେଉଁଥିରେ କି ସେ ପରିସ୍ରା କରିଦେଇଥିଲେ। କାଳେ ତାଙ୍କ ବୋହୂ ଦେଖିଦେବ ଆଉ ତାଙ୍କୁ ଗାଳି କରିବ, ସେଥିପାଇଁ ସେ ଜଲ୍ଦି ଜଲ୍ଦି କାମ କରୁଥାନ୍ତି। କାଲି ତାଙ୍କ ବୋହୂ ଗୋଟିଏ ନୂଆ ଚାଦର କାଢ଼ିକି ଦେଇଥିଲା ଆଉ ତାଙ୍କ ପୁଅକୁ ଶୁଣେଇ ବି ଥିଲା, ଯଦି ଏଥର ବାପା ଅପରିଷ୍କାର କରନ୍ତି ଏ ଚାଦରଟିକୁ କି ସେଥିରେ ପରିସ୍ରା କରନ୍ତି, ତାହେଲେ ମୁଁ ଆଉ ସଫା କରିବିନି କି ନୂଆ ଚାଦର କାଢ଼ିକି ଦେବିନି। ସେଇଥିରେ ଚଳିଲେ ଚଳନ୍ତୁ, ନହେଲେ ନାହିଁ, ନହେଲେ ଏ ଘର ଛାଡ଼ି ମୁଁ ପଳେଇବି, ବାହାରେ ଭଡ଼ା ଘରେ ରହିବି। ତ ଏହିପରି ଭାବରେ ତାଙ୍କ ପୁଅକୁ ସେ ଶୁଣେଇଥିଲେ। ସେ କଥା ଶୁଣିକି ସେ ବହୁତ ମନ ଦୁଃଖ ବି କରିଥିଲେ। ସେ କ'ଣ କରିପାରିବେ, କାହିଁକି ନା ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଯୋଗୁଁ ସେ ପରିସ୍ରା ଅଟୋମେଟିକ୍ କରିଦିଅନ୍ତି। ଘନଶ୍ୟାମ ବାବୁ ଚାଦରକୁ ଉଠେଇକି ବାଥରୁମ୍ ଆଡ଼କୁ ନେଲେ ସଫା କରିବା ପାଇଁ। ମନେ ମନେ ଭାବୁଥାନ୍ତି କି ଆଜି ତ ଘରେ ବୋହୂ ନାହିଁ, ତା ଭାଇର ବାହାଘର ପାଇଁ ସେ କପଡ଼ା ପତ୍ର କିଣିବା ପାଇଁ ଯାଇଛି ମାର୍କେଟକୁ, ଆସିଲା ବେଳେ ଡେରି ହେବ ଆଉ ସେଇ ଭିତରେ ସେ କାମ ସବୁ ସାରିଦେବେ। ଇଆଡ଼େ ପେଟରେ ଭୋକ ଲାଗୁଥାଏ, କିନ୍ତୁ ମନର ଭୟ ତାକୁ ଏସବୁ କାମ କରିବାକୁ ବାଧ୍ୟ କରୁଥାଏ। ସେ ଚାଦରକୁ ନେଇକି ଭିଜେଇକି ଉଠେଇ ପାରୁନଥାନ୍ତି, ଧଇଁ ସଇଁ ହେଇଯାଉଥାନ୍ତି। ଠିକ୍ ଚାଦରକୁ ଚିପୁଡ଼ିଲା ବେଳେ ଦେଖିଲେ ସାମ୍ନାରେ ବୋହୂ ଆଉ ପୁଅ ଛିଡ଼ା ହେଇଛନ୍ତି। ସେ ବୋହୂକୁ ତୁରନ୍ତ ଦେଖିକି କହିଲେ, ବୋହୂ, ଆଗକୁ ଏମିତି ଆଉ ହବନି, ମୁଁ ଚାଦରକୁ ସଫା ବି କରିଦେଇଛି। ପୁଅ ରବି ବାପାଙ୍କୁ ଦେଖିକି ନେଇକି ଗୋଟେ ଚୌକିରେ ବସେଇଦେଲା। ବୋହୂ ରାଗି ଯାଇକି କହିଲା, ଦେଖ ଦେଖ, ତମ ବାପା କ'ଣ କରିଛନ୍ତି, ଚାଦରରେ ପରିସ୍ରା କରିଦେଇଛନ୍ତି। ହଁ, ଚାଦରରେ କେମିତି ଗନ୍ଧଉଛି, ତାକୁ ନେଇକି କୋଉ ହସ୍ପିଟାଲରେ ଆଡମିଟ୍ କରିଦିଅ, ଏ ଘରେ ମୁଁ ରହିପାରିବିନି। ପୁଅ ରବି ଶାନ୍ତ ମନରେ ବୋହୂକୁ ବୁଝେଇକି କହିଲେ, ଦେଖ, ତମେ ତମ ଘରକୁ ଯାଇପାର, କିନ୍ତୁ ବାପା ଏଠୁ କୁଆଡ଼େ ଯିବେ? ଆରେ ସେଇ ବାପାକୁ ମୁଁ କେମିତି ଛାଡ଼ିପାରିବି ଯିଏ ମୋ ପ୍ୟାଣ୍ଟ ସଫା କରୁଥିଲେ, ଯେଉଁଥିରେ କି ମୁଁ ଝାଡ଼ା କରିଦେଇଥିଲି? ସେ ବାପାକୁ ମୁଁ କେମିତି ଛାଡ଼ିପାରିବି, ଯେଉଁ ବାପାଙ୍କ କପଡ଼ାରେ ମୁଁ ପରିସ୍ରା କରିଦେଉଥିଲି କିନ୍ତୁ ବାପା କେବେ ରାଗୁନଥିଲେ? ସେ ବାପାଙ୍କୁ ମୁଁ କେମିତି ଛାଡ଼ି ଦେଇପାରିବି? ଏମିତି ପ୍ରକାର ବୋହୂକୁ ବୁଝେଇକି କହିଲେ। ତାପରେ ସେ ତାଙ୍କ ବାପା ପାଖକୁ ଗଲେ। ବାପାଙ୍କୁ ଦେଖିକି କହିଲେ, ବାପା, ତମେ ତ ପୁରା ଭିଜି ଯାଇଛ, ତମକୁ ଥଣ୍ଡା ଧରି ନେବ, ଚାଲ ମୁଁ ତମ ପାଇଁ ଟିକେ ଚା ବନେଇ ଦେଉଛି, ପିଇଦେବ। ବାପାଙ୍କୁ ବୁଝେଇକି ନେଇକି ଗଲେ ଆଉ ଗଡରେଜରୁ ଗୋଟେ ନୂଆ ଚାଦର ବାହାର କରିକି ଖଟ ଉପରେ ବିଛେଇ ଦେଲେ ଆଉ ବାପାଙ୍କୁ କହିଲେ, ବାପା, ତମେ ଆରାମସେ ବସ, ମୁଁ ତମ ପାଇଁ ଚା ଆଉ ଖାଇବା ଆଣିଦେଉଛି। ଘନଶ୍ୟାମ ବାବୁ ଏତିକି ଶୁଣିକି ତାଙ୍କ ସ୍ତ୍ରୀ ଫଟୋକୁ ଦେଖିକି ମନେ ମନେ କହୁଥାନ୍ତି, ଦେଖିଲ ବିମଳା, ତମେ କହୁଥିଲ ନା ମୁଁ ଚାଲିଗଲା ପରେ ମୋତେ ଆଉ କିଏ ପଚାରିବ? ଦେଖ, ସେଇ ପୁଅ, ସେ ପୁଅ ଆଜି ମୋ ସାହାରା ପାଲଟିଛି, ସେ ପୁଅ ଆଜି ମୋ ପାଇଁ ଛିଡ଼ା ହେଇଛି। ବିମଳା, ତମେ କହୁଥିଲ ନା କି ମୁଁ ଚାଲିଗଲା ପରେ ମୋତେ ପାଣି ମଧ୍ୟ କେହି ଦେବେନି, ମୋତେ ଖାଇବା ପିଇବା ପାଇଁ କେହି ଦେବେନି, କିନ୍ତୁ ଆଜି ସେ ପୁଅକୁ ପାଇଁ ମୁଁ ଧନ୍ୟ ହେଇଛି। ଏମିତି କହିକି ଘନଶ୍ୟାମ ବାବୁ ତାଙ୍କ ଆଖି ଲୁହ ପୋଛୁଥାନ୍ତି ସେ ପିନ୍ଧା ଧୋତି ଲୁଗାରେ। ଏହିସବୁ ଦେଖିକି ବୋହୂ ମନରେ କୋହ ଆସିଗଲା। ବୋହୂ ମନେ ମନେ ଭାରି ପ୍ରାୟଶ୍ଚିତ କଲା, ଅନୁତାପ କଲା। ସେ ଯାଇକି ବାପାଙ୍କ ଗୋଡ଼ ତଳେ ପଡ଼ିକି କହିଲା, ବାପା, ମୋତେ କ୍ଷମା କରିଦିଅ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଏ ଦୁନିଆର, ଏ ସୋସାଇଟିର ଚାଲିଚଳନ ଦେଖେଇ ହେବାକୁ ନେଇକି ମୁଁ ଆପଣଙ୍କୁ ବହୁତ କଥା ଶୁଣେଇଛି। ପରିଷ୍କାର ରହିବା ଚକରେ ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଛି। ମୋତେ କ୍ଷମା କରିଦିଅ। ଆଜିଠୁ ମୁଁ ଆପଣଙ୍କ ସହିତ ଏମିତି ବ୍ୟବହାର କେବେ କରିବି ନାହିଁ। ଏହା ଦେଖିକି ଘନଶ୍ୟାମ ବାବୁ ଆହୁରି କାନ୍ଦିଲେ। କହିଲେ, ଭଗବାନ ସମସ୍ତଙ୍କୁ ଏମିତି ବୁଦ୍ଧି ଦିଅନ୍ତୁ, ସମସ୍ତେ ବୁଢ଼ା ବୁଢ଼ୀ ବୟସରେ ଏମିତି ପୁଅ ବୋହୂ ପାଆନ୍ତୁ, ତାକି କେହି କଷ୍ଟ ନ ପାଆନ୍ତୁ।